ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, କିଛି ଦିନ ତଳେ, ଆମର 4-5 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଆମର ହାଇସ୍କୁଲ ପାଇଁ ନନ୍ ଟିଚିଂ ଷ୍ଟାଫ୍ର ଯେଉଁ ପିଅନ୍ ଆଉ ଭ୍ୟାକେନ୍ସି ଆସିଛି ପିଲାମାନେ, ତା ରିଲେଟେଡ଼୍ ଆମେ ଟୋଟାଲ୍ ସବୁ କିଛି ଡିସ୍କସନ୍ କରିଥିଲେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯାଇକି ଆମର ଭିଡ଼ିଓ ସେକ୍ସନରେ ପିଲେ ସେଇ ଭିଡ଼ିଓଟିକୁ ଦେଖିନେବ, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ documents, age limit, salary, apply date, total process ପିଲେ, କେତେ କ'ଣ ପୋଷ୍ଟ ରହିଛି, ଟୋଟାଲ୍ ଭ୍ୟାକେନ୍ସି ରିଲେଟେଡ଼୍ କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ସବୁ ଆପଣଙ୍କୁ ଲାଗିବ, ସବୁ କିଛି ଡିଟେଲ୍ସରେ ଡିସ୍କସନ୍ କରିଦେଇଥିଲେ। ତ ପିଲାମାନେ, ଆଜି ତୁମ ପାଇଁ ଯେଉଁ ଭିଡ଼ିଓଟା ଆଣିଛି ନା ପିଲେ, ତୁମମାନଙ୍କୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ଆମର ଗ୍ରୁପ୍ ଡି ପୋଷ୍ଟ ପାଇଁ, ଯେଉଁଟାକି ଆମର ହାଇସ୍କୁଲ ପିଅନ୍ ପୋଷ୍ଟ ପାଇଁ, ଯେଉଁଟାକି ଜାଣିବା ତୁମକୁ ନିହାତି ଦରକାର ପିଲାମାନେ। କାହିଁକି ନା ଆମେ ଆଜି ଜାଣିବା ଏଇ ଭିଡ଼ିଓରେ ପିଲାମାନେ କି କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ତୁମ ମାନଙ୍କ ପାଇଁ ରହିଛି ଆଉ କିଏ କିଏ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପ୍ଲାଏ କରିପାରିବ। ଓକେ, ତ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ତୁମକୁ ଜାଣି ରଖିବା ଦରକାର, ଯେଉଁ ପିଲାମାନେ ନୂଆ ଅଛ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ପିଲାମାନେ, କାହିଁକିନା ଯେତେ ବି ସବୁ ନୂଆ ନୂଆ ନୋଟିଫିକେସନ୍ ଆସୁଛି, ଆପଣମାନଙ୍କୁ ଇଜିଲି ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍ ବଟନ୍ ଯଦି ଅଲ୍ କରିଦେଉଛ ପିଲାମାନେ, ଯେତେ ବି ସବୁ ନୂଆ ନୂଆ ନୋଟିଫିକେସନ୍ ଆସିଲା, ସମସ୍ତେ ତୁମେ ପ୍ରଥମେ ଜାଣିପାରିବ। ଓକେ, ତ ପିଲାମାନେ, ଆଜି ଆମେ ଡେରି ନକରି ଏବେ ଷ୍ଟାର୍ଟ କରିଦେବା ତୁମର କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ରହିଛି ଆମର ଗ୍ରୁପ୍ ଡି ପୋଷ୍ଟ, ଯେଉଁଟା ପିଅନ୍ ପାଇଁ। ଓକେ, ତ ପିଲାମାନେ, ଚାଲ ମୁଁ ଷ୍ଟାର୍ଟ କରିଦେଉଛି। ସ୍କ୍ରିନ୍ରେ ତୁମେ ପିଲାମାନେ ଯେମିତି ଦେଖିପାରୁଥିବ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପିଲାମାନେ ଦେଖ, କ୍ଲର୍କ ପାଇଁ ପିଲାମାନେ 5ଟା ପୋଷ୍ଟ ଅଛି, ପିଅନ୍ ପାଇଁ 141ଟା ପୋଷ୍ଟ ଅଛି। ଓକେ, ଟୋଟାଲ୍ ପିଲାମାନେ ସବୁ କିଛି ଆମେ ଡିଟେଲ୍ସ ଡିସ୍କସନ୍। ଟୋଟାଲ୍ ତ ପିଲାମାନେ ଆମର ଓଡ଼ିଶାରେ 5088ଟା ପୋଷ୍ଟ ଅଛି। ମନେ ରଖିବ କେତେ ନା 5088, 5088ଟା ଭଳିଆ ପୋଷ୍ଟ ଅଛି। ତ ଆମେ ଆଜି ଏଇ ଭିଡ଼ିଓରେ କ'ଣ କରିବା? ଟୋଟାଲ୍ ଗୋଟି ଗୋଟି କରି ଯେଉଁ ଡିଷ୍ଟ୍ରିକ୍ଟ ଯେତେ ଭେକେନ୍ସି ସବୁ ଡିଟେଲ୍ସରେ ଦେଖିବା। ଓକେ, ତ ଫାର୍ଷ୍ଟ ପିଲାମାନେ ତୁମେ ଦେଖ, ଯେମିତି ଆମ ଅନୁଗୁଳ ପାଇଁ, ଅନୁଗୁଳ 1 ନମ୍ବର, ସିରିଏଲ୍ ନମ୍ବର 1ରେ ପିଲା ଯେଉଁ ଅନୁଗୁଳ ଅଛି, ଅନୁଗୁଳ ପିଲାମାନେ ତୁମେ ଦେଖିପାରୁଥିବ, ଆମର ଡିଷ୍ଟ୍ରିକ୍ଟ ରହିଲା ଆଉ ହେଡ଼ମାଷ୍ଟର ସଂଖ୍ୟା ପିଲାମାନେ ଦେଖ, ହେଡ଼ମାଷ୍ଟର ତ ଆମର ଅଛି 56ଟା ପୋଷ୍ଟ ଅଛି ଆଣ୍ଡ ଆସିଷ୍ଟାଣ୍ଟ ଟିଚର 149ଟା ପୋଷ୍ଟ ଅଛି, କ୍ଲର୍କ ପାଇଁ 5ଟା ଅଛି ଆଉ ପିଅନ୍ ପାଇଁ 41ଟା ପୋଷ୍ଟ ଅଛି। ଓକେ, ଟୋଟାଲ୍ ଆମର ଅନୁଗୁଳ ପାଇଁ ଦେଖ ପିଲାମାନେ, କ୍ଲର୍କ ପାଇଁ 5ଟା ଆଉ ପିଅନ୍ ପାଇଁ 100। ତ ଏମିତି ଗୋଟି ଗୋଟି କରି ସବୁ ପିଲା ଆମେ ଡିଟେଲ୍ସରେ ଦେଖିବା। ଯେଉଁଟା ବାଲେଶ୍ୱର ପାଇଁ ପିଲାମାନେ ଦେଖ, ବାଲେଶ୍ୱର ପାଇଁ ଯେଉଁଟା ଅଛି, ଓକେ, ବାଲେଶ୍ୱର ପାଇଁ ଆମର ହେଡ଼ମାଷ୍ଟର ପିଲେ 87ଟା ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ଟିଚର 161ଟା, କ୍ଲର୍କ 13ଟା ଆଉ ପିଅନରେ 22ଟା ପୋଷ୍ଟ ଅଛି। ଓକେ, ତ 3 ନମ୍ବର ପିଲେ ଦେଖିବା ଆମର ବରଗଡ଼ ପାଇଁ କେତେ ଅଛି। ବରଗଡ଼ରେ ପିଲେ ହେଡ଼ମାଷ୍ଟର ତୁମର ଦେଖ ପିଲାମାନେ, 3 ନମ୍ବର ବରଗଡ଼ରେ 61ଟା ଅଛି, ଆସିଷ୍ଟାଣ୍ଟ ଟିଚର ପାଇଁ 96ଟା ଅଛି ଆଉ କ୍ଲର୍କ ପାଇଁ ପିଲାମାନେ ତୁମର 12ଟା ପୋଷ୍ଟ ଅଛି ଆଉ ପିଅନ୍ ପାଇଁ 197 ପୋଷ୍ଟ ଅଛି। ବହୁତ ବଢ଼ିଆ ପୋଷ୍ଟ ଅଛି ପିଲାମାନେ। ଏବେ ଆଉ ଦେଖିବା ଭଦ୍ରକ ପାଇଁ। ଦେଖିବା ପିଲାମାନେ, ଭଦ୍ରକ ପାଇଁ ଯେଉଁଟା ରହିଛି, ହେଡ଼ମାଷ୍ଟରରେ 55ଟା ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଟିଚର 245ଟା ପୋଷ୍ଟ ରହୁଛି, କ୍ଲର୍କ ପାଇଁ 20ଟା ପୋଷ୍ଟ ରହୁଛି ଆଉ ପିଅନ୍ ପାଇଁ 107ଟା ପୋଷ୍ଟ ରହୁଛି। ବଲାଙ୍ଗୀର ପାଇଁ ଦେଖ ପିଲାମାନେ, ବଲାଙ୍ଗୀରର 114ଟା ହେଡ଼ମାଷ୍ଟରରେ ଅଛି, ଆସିଷ୍ଟାଣ୍ଟ ଟିଚର 129ଟା ପୋଷ୍ଟ, କ୍ଲର୍କରେ 30 ପୋଷ୍ଟ ଆଣ୍ଡ ପିଅନ୍ ପାଇଁ ଆମର, ସରି, ହଁ, ପିଅନ୍ ପାଇଁ 137 post. Okay, ଦେନ୍ ବୌଦ୍ଧରେ ଦେଖ ପିଲାମାନେ, ହେଡ଼ମାଷ୍ଟରରେ 17 ପୋଷ୍ଟ ଅଛି, ଆମର ଆସିଷ୍ଟାଣ୍ଟ ଟିଚର ପାଇଁ 29 ପୋଷ୍ଟ, କ୍ଲର୍କ ପାଇଁ 6 ପୋଷ୍ଟ ଆଉ ପିଅନ୍ ପାଇଁ 297, 297ଟା ପୋଷ୍ଟ ଅଛି। ଓକେ, ତ ଏବେ ଦେଖିବା କଟକ ପାଇଁ ପିଲାମାନେ। କଟକ ପାଇଁ ଦେଖ, ଯେଉଁଟାକି ଆମର ରହିଛି ଭେକେନ୍ସି 126 ରହିଛି ପିଲାମାନେ ହେଡ଼ମାଷ୍ଟର, 582 ରହିଛି ଆମର ଆସିଷ୍ଟାଣ୍ଟ ଟିଚର, 45 ରହିଛି କ୍ଲର୍କ ଆଣ୍ଡ ପିଅନ୍ ପିଲେ ରହିଛି 478, ମାନେ 478ଟା ପୋଷ୍ଟ ଆମର କଟକ ପାଇଁ ରହିଛି। ଏବେ ପିଲା ଦେଖିବା ଦେବଗଡ଼। ଦେବଗଡ଼ରେ ପିଲାମାନେ ଦେଖ, ଗୋଟେ ପୋଷ୍ଟ ରହିଛି ଆମର ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ପାଇଁ 37, କ୍ଲର୍କ ଅଛି 8ଟା ପୋଷ୍ଟ, ପିଅନ୍ ପାଇଁ 18ଟା ପୋଷ୍ଟ। ଓକେ, ଆଉ ବି ଦେଖିବା ଢେଙ୍କାନାଳ। ଢେଙ୍କାନାଳ ପାଇଁ 49 ପୋଷ୍ଟ ଅଛି ଆମର ହେଡ଼ମାଷ୍ଟରରେ। ଓକେ, ଆଉ 180, ସରି, 49 ଅଛି ଢେଙ୍କାନାଳ ହେଡ଼ମାଷ୍ଟର, 189, 198ଟା ଅଛି ଆମର ଆସିଷ୍ଟାଣ୍ଟ ଟିଚର, 9 ପୋଷ୍ଟ ଅଛି କ୍ଲର୍କ ଆଣ୍ଡ 158 ଅଛି ଆମର ପିଅନ୍ ପାଇଁ। ଓକେ, ତ ଏବେ ଦେଖିବା ଗଜପତି। ଗଜପତି ପାଇଁ ପିଲାମାନେ ଦେଖ, ଆମର 199 ଅଛି ଆମର ହେଡ଼ମାଷ୍ଟର ହେଲା, ଆଉ ଆମର ଟିଚର, ଆସିଷ୍ଟାଣ୍ଟ ଟିଚର ପାଇଁ ଅଛି 94, କ୍ଲର୍କ ପାଇଁ ଅଛି 5ଟା ପୋଷ୍ଟ ଆଉ ଆମର ପିଅନ୍ ପାଇଁ 226ଟା ପୋଷ୍ଟ। ଓକେ, ଏବେ ଦେଖିବା ପିଲାମାନେ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖ, ଟୋଟାଲ୍ 93 ପୋଷ୍ଟ ଅଛି ଆମର ହେଡ଼ମାଷ୍ଟର, 356ଟା ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଟିଚର, 37 ପୋଷ୍ଟ ଅଛି କ୍ଲର୍କରେ ଆଣ୍ଡ 82 ପୋଷ୍ଟ ଅଛି ପିଅନରେ। ଓକେ, ତ ଜଗତସିଂହ ପିଲାମାନେ ଦେଖିବା, ଜଗତସିଂହପୁରରେ ପିଲେ 55ଟା ଅଛି ଆମର ହେଡ଼ମାଷ୍ଟର ପାଇଁ, ଦେଖିପାରୁଥିବ ସ୍କ୍ରିନ୍ରେ। ଆଉ ଆମର ଆସିଷ୍ଟାଣ୍ଟ ଟିଚର ପିଲେ 237ଟା ଅଛି, କ୍ଲର୍କ ପାଇଁ 23ଟା ଅଛି ଆଉ 59 ପିଲେ ପିଅନ୍ ପାଇଁ ଅଛି। ତ ପିଲାମାନେ ଦେଖ, ଆଉ ଥରେ ତୁମକୁ ରିମାଇଣ୍ଡର କରିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେଉଥିବ ଆଉ ଲାଇକ୍ ମଧ୍ୟ ଭିଡ଼ିଓ ଗୋଟେ ଗୋଟେ କରିଦେବ ପିଲାମାନେ। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ସବୁ ଅଛ, କମେଣ୍ଟରେ ଜଣେଇବ ନିଜ ନିଜ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟ ତୁମେ ବିଲଙ୍ଗସ୍ କରୁଛ। ଆଉ ଏ ଭିଡ଼ିଓଟି ପିଲାମାନେ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟର ପିଲାଙ୍କୁ ସେୟାର କରିଦେବ, କାହିଁକିନା ଏଇଟା ଜାଣିବା ନିହାତି ଦରକାର ପିଲାମାନେ। ଓକେ, ତ ଏବେ ଯାଜପୁର ପିଲାକୁ ଦେଖିବା। ଯାଜପୁର ଦେଖିବା, 73 ହିଁ ପୋଷ୍ଟ ରହୁଛି ହେଡ଼ମାଷ୍ଟର ପାଇଁ, ଆସିଷ୍ଟାଣ୍ଟ ଟିଚର ପାଇଁ 273ଟା ପୋଷ୍ଟ ରହୁଛି, କ୍ଲର୍କ ପାଇଁ 20 ପୋଷ୍ଟ ଆଉ ଆମର ପିଅନ୍ ପାଇଁ 312ଟା ପୋଷ୍ଟ। ଓକେ।
ଦେନ୍ ଝାରସୁଗୁଡ଼ା ପିଲା, ଝାରସୁଗୁଡ଼ା ପିଲା ଦେଖିବା, ଯେଉଁଟା 14 ନମ୍ବର ଡିଷ୍ଟ୍ରିକ୍ଟ ଆମର ଝାରସୁଗୁଡ଼ାରେ। ଝାରସୁଗୁଡ଼ା ପାଇଁ 29 ପୋଷ୍ଟ ଆମର ହେଡ଼ମାଷ୍ଟର ରହୁଛି ପିଲାମାନେ, 48 ପିଲାମାନେ ଆସିଷ୍ଟାଣ୍ଟ ଟିଚର, ଆଠଟା ପୋଷ୍ଟ ରହୁଛି ଆମର କ୍ଲର୍କ ପାଇଁ ଆଣ୍ଡ 268ଟା ପିଲାମାନେ ଆମର ଅଛି ପିଅନ୍ ପାଇଁ। ଓକେ, ଏବେ ଦେଖିବା କଳାହାଣ୍ଡି। କଳାହାଣ୍ଡିରେ 112 ମାନେ 112ଟା ପୋଷ୍ଟ ହେଡ଼ମାଷ୍ଟର ଅଛି, 109 ପୋଷ୍ଟ ଅଛି ଆମର ଆସିଷ୍ଟାଣ୍ଟ ଟିଚର, 29 ଅଛି କ୍ଲର୍କ ଆଣ୍ଡ 281 ଅଛି ପିଅନ୍ ପାଇଁ। ଓକେ, ଦେନ୍ ଦେଖିବା କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ 55 ଅଛି ସିକ୍ସ ହେଡ଼ମାଷ୍ଟର, 61 ଅଛି ଆମର ଆସିଷ୍ଟାଣ୍ଟ ଟିଚର, 38 ଅଛି ଆମର କ୍ଲର୍କ, 38ଟା କ୍ଲର୍କରେ ଅଛି ପିଲାମାନେ, ଆଉ ଅଛି 385, 385ଟା ଆମର ଅଛି ପିଅନ୍ ପାଇଁ। ଓକେ, ତ ଏବେ ଦେଖିବା ପିଲାମାନେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଇଁ ଦେଖ ପିଲାମାନେ, ଟୋଟାଲ୍ ଆମର 70ଟା ପୋଷ୍ଟ ଅଛି ହେଡ଼ମାଷ୍ଟର ପାଇଁ, 240ଟା ପୋଷ୍ଟ ଅଛି ଆମର ଆସିଷ୍ଟାଣ୍ଟ ଟିଚର ପାଇଁ, 42 ଅଛି କ୍ଲର୍କ ଆଣ୍ଡ 123ଟା ଅଛି ଆମର ପିଅନ୍ ପାଇଁ। ଓକେ, ତ ଏବେ ଦେଖିବା ପିଲାମାନେ ଆମର ଯେଉଁଟା କେନ୍ଦୁଝର। କେନ୍ଦୁଝର ପାଇଁ 79 ପୋଷ୍ଟ ଆମର ରହୁଛି ଆଉ ଆସିଷ୍ଟାଣ୍ଟ ଟିଚର ପିଲାମାନେ 175 ପୋଷ୍ଟ ରହୁଛି, ତୁମେ ଦେଖିପାରୁଥିବ। ଓକେ, ଆଉ 25 ତ ପିଲାମାନେ ରହିଲା କ୍ଲର୍କ ଆଣ୍ଡ 35 ରହିଲା ପିଅନ୍। ଏବେ ଦେଖିବା ଆମର ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 71 ପୋଷ୍ଟ ହେଡ଼ମାଷ୍ଟର ଅଛି, 251 assistant teacher ଅଛି, 722 ଅଛି ଆମର କ୍ଲର୍କ, 61 ପୋଷ୍ଟ ଅଛି ପିଅନ୍। ଦେନ୍ ରହୁଛି କୋରାପୁଟ। କୋରାପୁଟ ପାଇଁ 142 ଆମର ହେଡ଼ମାଷ୍ଟର ରହୁଛି, 209 ଯେଉଁଟା ପିଲାମାନେ ରହିଛି ଆମର assistant teacher and 7 post ରହିଛି କ୍ଲର୍କ, 305 ରହିଛି ଆମର ପିଅନ୍। ଦେନ୍ ଦେଖିବା ମାଲକାନଗିରି। ମାଲକାନଗିରି 72 ପୋଷ୍ଟ ଅଛି ଆମର ହେଡ଼ମାଷ୍ଟର ପାଇଁ ପିଲାମାନେ, 253ଟା ପୋଷ୍ଟ ଅଛି assistant teacher, 42 clerk and 257 ଯେଉଁଟା ରହୁଛି ଆମର କ୍ଲର୍କ, ସରି, ପିଅନ୍ ପାଇଁ। ଓକେ, ତ ନେକ୍ସଟ ଦେଖିବା ପିଲାମାନେ ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପିଲାମାନେ 105 ହେଡ଼ମାଷ୍ଟର ପୋଷ୍ଟ ରହିଛି। ଓକେ, ଦେଖିପାରୁଥିବ 105ଟା ଆମର ହେଡ଼ମାଷ୍ଟର ପୋଷ୍ଟ ରହିଛି, 143ଟା ପିଲାମାନେ ଆମର ରହିଛି ଆସିଷ୍ଟାଣ୍ଟ ଟିଚର, 13ଟା ରହିଛି କ୍ଲର୍କ ପାଇଁ ଏଣ୍ଡ 31ଟା ପିଲାମାନେ ଆମର ଗ୍ରୁପ୍ ଡି ଯେଉଁଠି ପିଅନ୍ ପାଇଁ। ଓକେ, ଦେନ୍ ଦେଖିବା ପିଲାମାନେ ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ପିଲାମାନେ ଦେଖିପାରୁଥିବ ତୁମେ ଯେମିତି ରହିଛି 75ଟା ହେଡ଼ମାଷ୍ଟର ପୋଷ୍ଟ ରହିଛି, 243 ଯେଉଁଟା ରହିଛି ଆସିଷ୍ଟାଣ୍ଟ ଟିଚର, 21ଟା କ୍ଲର୍କ ଆଣ୍ଡ 69ଟା ପିଲାମାନେ ଆମର ପିଅନ୍ ହେଲା। ତ ଏବେ ଦେଖିବା ପିଲାମାନେ ନୂଆପଡ଼ା। ନୂଆପଡ଼ା 57ଟା ପୋଷ୍ଟ ହେଡ଼ମାଷ୍ଟର, 52 ପୋଷ୍ଟ ରହିଛି ଆମର ଆସିଷ୍ଟାଣ୍ଟ ଟିଚର, ଚାରିଟା ପୋଷ୍ଟ ରହିଛି ଆମର କ୍ଲର୍କ ପାଇଁ ଆଣ୍ଡ 234ଟା ପୋଷ୍ଟ ରହିଛି ଆମର ଗ୍ରୁପ୍ ଡି ଯେଉଁଟାକି ପିଅନ୍ ପାଇଁ। ଓକେ, ତ ଏବେ ଦେଖିବା ପିଲାମାନେ ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ 71 ପୋଷ୍ଟ ଆମର ରହିଛି ହେଡ଼ମାଷ୍ଟର ପାଇଁ, 234 ରହିଛି ଆସିଷ୍ଟାଣ୍ଟ ଟିଚର, 47 ରହିଛି କ୍ଲର୍କ ଆଣ୍ଡ 335 ପିଅନର ପୋଷ୍ଟ, 335ଟା ପୋଷ୍ଟ ରହିଛି ହେଲା। ତ ପିଲାମାନେ, ତୁମେ କେଉଁ ଡିଷ୍ଟ୍ରିକ୍ଟରେ ଅଛ ଟିକେ କମେଣ୍ଟ କରିଦେବ, ସେଇଟା ମୁଁ ଜାଣିବାକୁ ଚାହେଁ, କାହିଁକିନା ତୁମ ଡିଷ୍ଟ୍ରିକ୍ଟ ଯାହା ବି ସବୁ ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଜବ୍ ନୋଟିଫିକେସନ୍ ଅଛି, ସବୁ କିଛି ମୁଁ ମଧ୍ୟ ଭିଡ଼ିଓରେ କଭର୍ କରୁଛି, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତେବେ ଦେଖିବା ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 108 ହେଡ଼ମାଷ୍ଟର ରହିଛି ପିଲାମାନେ, 1110, 110ଟା ଆମର ଆସିଷ୍ଟାଣ୍ଟ ଟିଚର, 16ଟା ପୋଷ୍ଟ କ୍ଲର୍କ ଆଣ୍ଡ 36ଟା ପିଅନ୍। ଓକେ, ତ ଦେଖିବା ସମ୍ବଲପୁର। ସମ୍ବଲପୁର 36ଟା ପୋଷ୍ଟ ହେଡ଼ମାଷ୍ଟର ରହିଛି, 74ଟା ପୋଷ୍ଟ ରହିଛି ଆମର ଆସିଷ୍ଟାଣ୍ଟ ଟିଚର, 23 ପୋଷ୍ଟ ରହିଛି ଆମର କ୍ଲର୍କ ଆଣ୍ଡ 83 ରହିଛି ପିଅନ୍। ଓକେ, ଏବେ ଦେଖିବା ସୁବର୍ଣ୍ଣପୁର 24 ପୋଷ୍ଟ ରହିଛି headmaster, 49 post assistant teacher, କୌଣସି ପୋଷ୍ଟ ନାହିଁ ଆମର କ୍ଲର୍କ ପାଇଁ, କୌଣସି ପୋଷ୍ଟ ନାହିଁ ଯେଉଁଟାକି ଆମର ସୁବର୍ଣ୍ଣପୁରରେ, ଆଉ 60 ପୋଷ୍ଟ ଅଛି ଆମର ପିଅନ୍ ପାଇଁ। ଓକେ, ଲାଷ୍ଟ ପିଲେ ଦେଖିବା ଯେଉଁଟା ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 91ଟା ପୋଷ୍ଟ ହେଡ଼ମାଷ୍ଟର, 164ଟା ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଟିଚର, 23ଟା ଅଛି କ୍ଲର୍କ ଆଣ୍ଡ 253ଟା ପୋଷ୍ଟ ଅଛି ପିଅନ୍। ତ ସମୁଦାୟ ପିଲାମାନେ ଯଦି ଦେଖିବା ଆମେ କୁଲ ମିଲାକେ ହେଡ଼ମାଷ୍ଟର ପାଇଁ ଓଡ଼ିଶାରେ ଆମର ଅଛି 2250ଟା ପୋଷ୍ଟ, ଆଉ ଆମର ଆସିଷ୍ଟାଣ୍ଟ ଟିଚର ପାଇଁ 5199 ପୋଷ୍ଟ, ଆଉ ଆମର କ୍ଲର୍କ ପାଇଁ ପିଲେ 611ଟା ପୋଷ୍ଟ, ଆଉ ପିଲାମାନେ ପିଅନ୍ ପାଇଁ ପୂର୍ବ ଭିଡ଼ିଓ ଯେମିତି ମୁଁ କହିଥିଲି 5088ଟା ପୋଷ୍ଟ ଅଛି ହେଲା। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା ତୁମମାନଙ୍କ ପାଇଁ। ଯେଉଁମାନେ ଚ୍ୟାନେଲ୍ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେଉଥିବ। ଆଉ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଯାହା ବି ଆପଣଙ୍କର ଜିପି ଲେଭେଲରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେସବୁ ଭିଡ଼ିଓକୁ କଭର୍ କରିବା, ଯାହା ତୁମକୁ ଗୋଟେ ଜବ୍ ପାଇବାରେ ହେଲ୍ପ ରହିବ। ଏତିକି ଥିଲା ପିଲା ଆଜି ଭିଡ଼ିଓ। Thank you.